ନାରୀ ଅଧିକାର ଅଭିଯାନର କଥା, ମାତୃତ୍ୱ ଦିବସ, ବିଶ୍ୱ ମାତୃତ୍ୱ ଦିବସରୁ ଆରମ୍ଭ ହେଲା 25 ତାରିଖ ଯାଏଁ। ଇଏ ନାରୀ ଅଧିକାର ଅଭିଯାନ ନା ଆମେ ନା କହୁଛୁ, ମିଛକୁ ନା କହୁଛୁ, ମହିଳା ନିର୍ଯାତନାକୁ ନା କହୁଛୁ। ଆମେ ଆପଣ ଯେଉଁ ମିଛ ପ୍ରଚାର କରୁଛେ ତାକୁ ଆମେ ନା କହୁଛୁ, ଲୋକଙ୍କ ପାଖକୁ ସତ ଦେଖେଇବୁ। ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି, ଯେଉଁମାନେ ସମସ୍ତେ ଏଠି ଆଜି ଉପସ୍ଥିତ ଅଛନ୍ତି। ମୁଁ ତ ଧନ୍ୟବାଦ ଦେବି ଯେ ଆପଣମାନେ ଅନେକ ଜାଗାରେ ବଜେଇଛନ୍ତି ମଧ୍ୟ, ଆଉ ଥରେ ମଧ୍ୟ ଦେଖାନ୍ତୁ ଯେ ମହିଳା ବିଲ୍, ନାରୀ ସୁରକ୍ଷା ଯେଉଁ ଆମର ବନ୍ଦନ ଅଧିନିୟମ ହେଇଛି, ନାରୀ ଯେତେବେଳେ 2023ରେ ପାରିତ ହେଇଯାଇଛି ସେପ୍ଟେମ୍ବର ମାସରେ ନାରୀ ଶକ୍ତି ବନ୍ଦନ ଅଧିନିୟମ, ସେତେବେଳେ ପୁଣି କ'ଣ ପାଇଁ ଆପଣ କାହିଁକି 543 ଭିତରେ ଆପଣ 33% ଦେଉନାହାନ୍ତି? କେତେ ମିଛ କହିବେ? ଦିନରେ ତାରା କାହାକୁ ଦେଖାଇବେ? ମୁଁ ସବୁବେଳେ କହେ, ଭାରତୀୟ ଜନତା ପାର୍ଟି ହିଟଲରଙ୍କର ଗୋବଲ୍ସ ଥିଓରି ଉପରେ ବିଶ୍ୱାସ କରେ। ଆପଣ ଥରେ ଦେଖନ୍ତୁ, କାହାକୁ ଆକାଉଣ୍ଟକୁ 15 ଲକ୍ଷ ଆଇଛି କି ଆଜ୍ଞା? 2 କୋଟି ଚାକିରି ଦେଲେଣି କି ଆଜ୍ଞା? କେତେ ମିଛ ଆଜ୍ଞା। ଏଇଠି ଦେଖନ୍ତୁ, 300 ୟୁନିଟ୍ ବିଜୁଳି ଫ୍ରି ଦେଲେଣି। ଆଜି ଦେଖନ୍ତୁ, ଟିଭିକେ ବିଜୟ ଥାଲାପତି ଯେତେବେଳେ ଶପଥ ଗ୍ରହଣ କଲେ, ସେତେବେଳେ ସାଙ୍ଗେ ସାଙ୍ଗ ଆଜ୍ଞା କ'ଣ କଲେ ନା ଘୋଷଣା କଲେ 200 ୟୁନିଟ୍ ବିଜୁଳି ଫ୍ରି। ଇଏ କୁଆଡ଼େ ଗଲେ? ଯିଏ 300 ୟୁନିଟ୍ ବିଜୁଳି ଫ୍ରି କଥା କହିଥିଲେ, ଇଏ କୁଆଡ଼େ ଗଲେ? କାହିଁକି ଆଜି ମହିଳାଟା ଅସୁରକ୍ଷିତ? କାହିଁକି ଆଜି ଢେଙ୍କାନାଳ କଥା କୁହନ୍ତୁ, ବ୍ରହ୍ମଗିରିର ସେ ନାବାଳିକା, ଦଳିତ ନାବାଳିକାର ଦୁଷ୍କର୍ମ କଥା କୁହନ୍ତୁ, କେତେ ରାତି ପାହିଲେ ଆଜ୍ଞା ଇଏ କରିବେ ନାରୀ ଆକ୍ରୋଶ ଇଏ କରିବେ। ଆଙ୍କ ଉପରେ କେତେ ଆକ୍ରୋଶ, ଗାଁ ଗହଳିକି ଯାଆନ୍ତୁ ଆଜ୍ଞା, ମହିଳାଟେକର ଆଖିରୁ ଲୁହ ଶୁଖୁନି ଆଜ୍ଞା। ଗ୍ୟାସ୍ ଦର ବଢ଼େଇଲେ, ଗରିବର ପେଟରେ ଲାତ ମାରୁଛନ୍ତି, ଦରଦାମ ବଢ଼ିଲା। ମହିଳାଟେ ହେଉଛି ଅଧାଧିକ ଆମର ଜନସଂଖ୍ୟାର। ମହିଳାକୁ ଟିକେ ଗଲେ ପଚାରିବେ ସେ କେତେ ଖୁସିରେ ଅଛି। ଇଏ କରୁଛନ୍ତି ନାରୀ ଆକ୍ରୋଶ ସମାବେଶ ଆଜ୍ଞା, କାହିଁକି ଆପଣ ଦେଲେନି? କେଉଁଠି ଆପଣଙ୍କ ବିଲ୍ କି ବିରୋଧ ହେଇଛି? କେଉଁଠି ନା ଆପଣ ଯେତେବେଳେ ଡିଲିମିଟେସନ୍ ଲାଗୁ କଲେ, 2011 ପରଠାରୁ ଜନଗଣନା ହେଇନାହିଁ, ଆପଣ ଜନଗଣନା ସାରିନାହାନ୍ତି, ଡିଲିମିଟେସନ୍ କାହିଁକି ଆପଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି? ଭୁଆଁ ବୁଲେଇବା, ଜୁମଲା କରିବା ହେଉଛି ଭାରତୀୟ ଜନତା ପାର୍ଟିର ଅଭ୍ୟାସ। ଅଭ୍ୟାସଗତ ଭାବରେ ମିଛ କହିବା। ସେଇ ମିଛ କୁହ, ବାରମ୍ବାର ମିଛ କୁହ, ମିଛକୁ ସତ କରିବାକୁ ମିଛ କୁହ। ସେଇ ମିଛକୁ ଆଜି ସତ କରିବା ପାଇଁ ଏସବୁ ଯେଉଁ କାଣ୍ଡ କାରଖାନା ଚାଲିଛି। ମୋତେ ଗୋଟିଏ କଥା ଆପଣ କୁହନ୍ତୁ, ଲୋକସଭାରେ ଆମର ଜଣିଏ ସାଂସଦ ନାହାନ୍ତି, ବିରୋଧ କେଉଁଠି ହେଲା? ରାଜ୍ୟସଭାକୁ ବିଲ୍ ଆସିନି, ବିରୋଧ କେଉଁଠି ହେଲା? ହଁ, ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। କାହିଁକି ନା ଆପଣ 20 20 ଜଣ ସାଂସଦ ପଠେଇଛନ୍ତି, ଯେଉଁମାନେ ଓଡ଼ିଶା ବିରୋଧୀ, ଯେଉଁମାନେ ଓଡ଼ିଶାର ମାନେ ଯେଉଁ ଲୋକ ମାନେ ଦେଖିବାକୁ ଗଲେ ଯେଉଁ ସଂଖ୍ୟା ଆମର ଯେ 3.9ରୁ ଆପଣ 3.4%କୁ କମାଉଛନ୍ତି, ଯେଉଁଠି ଆମର 21ରୁ 34 ହେବା ଜାଗାରେ 29 କରୁଛନ୍ତି। ସେଇଟା କ'ଣ ଆପଣମାନେ ଚାହିଁବେନି କି? ଆପଣମାନେ ସେଠି ନିନ୍ଦା କରିବା କଥା। ଏଇଟା କାହିଁ କରୁଛନ୍ତି? କେତେ ଆଉ ଇଏ କରିବେ? କେତେ ଆଉ ଓଡ଼ିଶାକୁ ତଳକୁ ନେବେ? କାହିଁକି? ତେଣୁ ଆମର ଏଇ ଯେଉଁ ମିଛ ଜାଗାରେ ମିଛ ପ୍ରଚାରକୁ ପ୍ରତିହତ କରିବା ପାଇଁ ନାରୀ ଏଇ ଯେଉଁ ଅଧିକାର ଅଭିଯାନ ଆରମ୍ଭ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କର ନେତୃତ୍ୱରେ, ପ୍ରତ୍ୟେକ ଜିଲ୍ଲାରେ ହେବ ଏବଂ 25 ତାରିଖ ଯାଏଁ ହେବ। ସତ ଦେଖେଇବୁ, ସତ ଦେଖେଇଛୁ ଏବଂ ମିଛୁଆ ରାଧୁଆ ସରକାରର ମୁଖାକୁ ଖୋଲିବୁ। ମିଛୁଆ ରାଧୁଆ ବିଷୟରେ ଆପଣ ଜାଣିଛନ୍ତି, ଯିଏ ବାରମ୍ବାର ମିଛ କହେ। ଏ ସରକାର ହେଉଛି ମିଛ ଉପରେ ଠିଆ ହେଇଛି, ବାରମ୍ବାର ମିଛ କହିଛି, ଗୋଟିଏ ସତ ନାହିଁ ଏ ସରକାରରେ। ସେ ସତକୁ ହିଁ ସାମ୍ନାକୁ ଆଣିବାକୁ, ତାଙ୍କର ଆମର ଯେଉଁ ସତ ରହିଛି, ଯେଉଁ ମିଛକୁ କାଟିକି ସତକୁ ସାମ୍ନାକୁ ଆଣିବାକୁ ଆମେ ଏ ନାରୀ ଅଧିକାର ଅଭିଯାନ ଆରମ୍ଭ କରୁଛୁ। ସମସ୍ତଙ୍କୁ ପୁଣି ଥରେ ନମସ୍କାର। ବନ୍ଦେ ଉତ୍କଳ ଜନନୀ।